ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ମନି ସାନିଟାଇଜେସନ ଯନ୍ତ୍ର ଉଦ୍ଭାବନା କଲେ ଲକ୍ଷ୍ମଣ ଧୁଣ୍ଡି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏଲ୍ଟିସି କଲେଜର ପଦାର୍ଥ ବିଜ୍ଞାନ ତୃତୀୟ ବର୍ଷ ଛାତ୍ର ଭାବରେ ଅଧ୍ୟୟନ କରୁଥିବା ଲକ୍ଷ୍ମଣ ଧୁଣ୍ଡି ଏକ ମନି ସାନିଟାଇଜେସନ ଯନ୍ତ୍ର ଉଦ୍ଭାବନ କରିଥିବା ଦାବି କରିଛନ୍ତି। ସେ ଏହି ମନି ସାନିଟାଇଜେସନ ଯନ୍ତ୍ରକୁ ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ କରୁଣାକର କୁମୁରା ଓ ଖଡ଼ିଆଳ ଆଇପିଓ ଆନନ୍ଦ ବେହେରାଙ୍କ ସାମ୍ନାରେ ପ୍ରଦର୍ଶନ କରି ଦେଖାଇଛନ୍ତି। ସେ ଦାବି କରିଛନ୍ତି, ଏହି ମନି ସାନିଟାଇଜେସନ ଯନ୍ତ୍ର ଦ୍ୱାରା 10 ଟଙ୍କାଠାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ସାନିଟାଇଜେସନ କରିହେବ ଏବଂ କରୋନା ଭଳି ସାଂଘାତିକ ଭୂତାଣୁକୁ ନଷ୍ଟ କରାଯାଇପାରିବ ବୋଲି ସେ ଦାବି କରିଛନ୍ତି। ଇ ଷ୍ଟାର୍ଟଅପ୍ କମ୍ପାନୀ ମାଧ୍ୟମରେ ସେ ଏହି ଯନ୍ତ୍ରକୁ ବଜାରକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଲକ୍ଷ୍ମଣ ଧୁଣ୍ଡି ଆଗରୁ ପୁରୁଣା ଦୁଇଟି 500 ଟଙ୍କିଆ ନୋଟ୍ରୁ ବିଦ୍ୟୁତ୍ ଉଦ୍ଭାବନ କରି ବଣ ଜଙ୍ଗଲ ପାହାଡ଼ ଘେରା ସମାଡ଼ପଦର ଗାଁରେ ବିଦ୍ୟୁତ୍ ବଲ୍ବ ଜଳାଇ ଗାଁକୁ ଆଲୋକିତ କରି ବେଶ୍ ଚର୍ଚ୍ଚାରେ ଥିଲେ। ପ୍ରକୃତରେ ଲକ୍ଷ୍ମଣଙ୍କ ଏହି ଉଦ୍ଭାବନା ଯନ୍ତ୍ର କେତେଦୂର କାର୍ଯ୍ୟକ୍ଷମ ହେବ, ତାହା ସରକାରଙ୍କ ତରଫରୁ ଏହାର କାର୍ଯ୍ୟକ୍ଷମ ତଦାରଖ କଲେ ଜନସାଧାରଣ ଉପକୃତ ହେବ ବୋଲି ଲକ୍ଷ୍ମଣ ଦାବି କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ସାନିଟାଇଜ ହେଲା ବୋଲି ଆମେ କେମିତି ଜାଣିବା ଏଟା?
ସାର୍, ଏଟାକେ ଆମେ ପହଲା ଦେଖ, ଏବେ ଆମେ ତାର ଆଉ ଗୋଟେ ମେସିନ୍ ଅଛି। ସାର୍, ଏଇଟା ହେଉଛି ମନି ସାନିଟାଇଜର ଡିଭାଇସ୍।
Money sanitiser.
ହଁ, ମାନେ
ମନି ସାନିଟାଇଜର।
ବାହାରି ପାରବା ସାର୍। ଖାଲି ଏଥି ସାଙ୍ଗେ ଆମେ ଗୋଟେ ନୋଟ୍ ହେଇଛେ, ତାମାନେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 1 କୋଟି ବି ଫଟାଫଟ।
2ଟା 2ଟା ଦେଲେ ହବ?
ହଁ, 2ଟା। 500 200।
ବ୍ୟାଙ୍କ ଲାଗି ସେଟା।